ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଦିଲ୍ଲୀରେ ପରାକ୍ରମୀଙ୍କ ପାର୍ଥିବ ଶରୀର। ତାମିଲନାଡୁର କୁନୁରରେ ଅଘଟଣ ପରେ ସିଡିଏସ୍ ବିପିନ ରାୱତ, ପତ୍ନୀ ମଧୁଲିକା ରାୱତଙ୍କ ସମେତ 13 ଜଣଙ୍କ ମରଶରୀର ପାଲମ ଏୟାରବେସ୍ରେ ପହଞ୍ଚିବା ପରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପ୍ରଥମେ ଜେନେରାଲ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ତାଙ୍କ ଦୁଇ ଝିଅ। ପରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ବୀରଙ୍କ ମରଶରୀରରେ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ମୋଦି। ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପରାକ୍ରମୀଙ୍କୁ ସମ୍ମାନ ଜଣାଇଥିଲେ। ଏହାପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଶେଷ ଦର୍ଶନ କରିଥିଲେ। ତିନି ସେନାର ମୁଖ୍ୟ ମଧ୍ୟ ନିଜର ସହକର୍ମୀଙ୍କୁ ଜଣାଇଥିଲେ ଶେଷ ସମ୍ମାନ। ଆଜି ଦିନ 11ଟାରୁ 12:30 ଯାଏଁ ରାୱତଙ୍କ ପାର୍ଥିବ ଶରୀରକୁ ସର୍ବସାଧାରଣଙ୍କ ଶେଷ ଦର୍ଶନ କରିବା ପାଇଁ ରଖାଯିବ। ଦିନ 12:30ରୁ 1:30 ପର୍ଯ୍ୟନ୍ତ ସେନା କର୍ମଚାରୀ ଶେଷ ଦର୍ଶନ କରିବା ପରେ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଶ୍ମଶାନରେ ଶେଷକୃତ୍ୟ ହେବ ରାୱତଙ୍କର। ବୁଧବାର କୁନ୍ନୁରରେ ସିଡିଏସ୍ ଜେନେରାଲ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ 14 ଜଣ ସ୍ଥଳ ଏବଂ ବାୟୁସେନା ଅଧିକାରୀ ଥିଲେ ଏବଂ 13 ଜଣଙ୍କ ଜୀବନ ଯାଇଥିଲା। ସୁଲୁରରେ କିଛି ସମୟ ରହଣି ପରେ ୱେଲିଂଟନ୍ ଅଭିମୁଖେ ଉଡ଼ାଣ ଭରିଥିଲା ହେଲିକପ୍ଟର। ସେଠାରୁ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜରେ ପହଞ୍ଚିବାର ଥିଲା ହେଲିକପ୍ଟର, କିନ୍ତୁ ହେଲିକପ୍ଟର ରାଡାରରୁ ବିଚ୍ଛିନ୍ନ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ସିଡିଏସ୍ ବିପିନ ରାୱତ, ପତ୍ନୀ ମଧୁଲିକା, brigadier L S Lidder, lieutenant colonel Harjinder Singh, wing commander PS Chauhan, squadron leader K Singh, junior warrant officer Rana Pratap Das, junior warrant officer Pradeep A, Havildar Satpal, lance Naik Gursewak Singh, lance Naik Jitendra, lance Naik Vivek, lance Naik S ତେଜାଙ୍କ ଜୀବନ ଯାଇଛି। ଗୁରୁତର ଆହତ ହୋଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ବାଙ୍ଗାଲୋର ସ୍ଥିତ କମାଣ୍ଡ ହସ୍ପିଟାଲରେ ଚିକିତ୍ସା ଚାଲିଛି। କଟକ ରେଳ।